ଆସନ୍ତା ୧୫ ତାରିଖରେ ଓଡ଼ିଶାରେ ଚାଲିବ ୩ଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ୩ଟି ଏକ୍ସପ୍ରେସ୍ ଟ୍ରେନ୍ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିମଧ୍ୟରୁ ଗୋଟିଏ ଏକ୍ସପ୍ରେସ୍ ଟାଟାନଗରରୁ ବ୍ରହ୍ମପୁର ଚାଲିବ, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜିଲ୍ଲା କେନ୍ଦୁଝର ଦେଇ ଯିବ। ରବିବାର ଏହାର ପରୀକ୍ଷାମୂଳକ ଚଳାଚଳ ସରିଛି। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ରାଉରକେଲା ଚାଲିବ, ଯାହା ହାୱଡ଼ାରୁ ଛାଡ଼ିବା ପରେ ଖଡ଼ଗପୁର, ଟାଟାନଗର ଓ ଚକ୍ରଧରପୁର ହୋଇ ରାଉରକେଲାରେ ପହଞ୍ଚିବ। ତୃତୀୟ ବନ୍ଦେ ଭାରତ ରାୟପୁରରୁ ବିଶାଖାପାଟଣା ଯିବ, ଯାହା ରାୟପୁର ଛାଡ଼ିବା ପରେ ମହାସମୁନ୍ଦର ହୋଇ ଖରିଆଳ ରୋଡ, କଣ୍ଟାବାଞ୍ଜି, ଟିଟିଲାଗଡ଼, କେସିଙ୍ଗା ଓ ରାୟଗଡ଼ା ଦେଇ ଯିବ। ବିଶାଖାପାଟଣା ପହଞ୍ଚିବା ପୂର୍ବରୁ ବିଜୟନଗରମରେ ଏହି ଟ୍ରେନ୍ ରହଣି ବ୍ୟବସ୍ଥା ଅଛି। ସୂଚନା ଅନୁସାରେ, ନୂତନ ୩ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିବା ପରେ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ସଂଖ୍ୟା ୬ରେ ପହଞ୍ଚିବ। ଏହା ରାଜ୍ୟରେ ପରିବହନ ସେବାକୁ ତ୍ୱରାନ୍ୱିତ କରିବ ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ମତ ଦେଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯିବା ପରେ ଓଡ଼ିଶାରେ ରେଳବାଇକୁ ଅଧିକ ବଜେଟ୍ ମିଳିବା ସହିତ ରେଳର ପ୍ରଗତି ଆଶାତୀତ ଭାବରେ ବଢ଼ିଛି ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଶୀଘ୍ର ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନ କାମ ସରିବ। ଏହା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି।